ଗଲା ଆସିଲା ଆପଣମାନଙ୍କର ସତ୍ୟ ଯୁଗ କଲେ। ହେ ପ୍ରଭୁ, ଏ ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ଯେତେବେଳେ ଆରମ୍ଭ ହବ, ଆପଣ ଏମିତି ମାୟା କଲେ, ମୋରି ଦ୍ୱାରା ସେଦିନ ଜୟ ବିଜୟଙ୍କୁ ଅଭିଶାପ ଦେଲେ ନା? କୋଉଠି ଦେଲି? ଯାହାକୁ ବୈଦେଶ ବ୍ୟାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସେଦିନ ଚତୁଃସନକ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। କିଏ? ସନକ, ସନାତନ, ସନନ୍ଦନ, ସନତ କୁମାର, ଚାରିଜଣ ବାହାର ବ୍ରହ୍ମଚାରୀ ଯେତେବେଳେ ଭଗବାନ ବିଷ୍ଣୁଙ୍କ ସହ କଥା ହଉଛନ୍ତି, ହଠାତ୍ ଏଇ ସମୟରେ ପହଞ୍ଚିଗଲେ ଏ କିଏ? ଏ ମା ଲକ୍ଷ୍ମୀ। ଜୟ ବିଜୟ ଆଗରେ ଉଗାଳି ଦେଲେ। ଜୟ ବିଜୟ ଯେତେବେଳେ ଆଗରେ ଉଗାଳି ଦେଲେ, ହଠାତ୍ ଏଇ ସମୟରେ ପହଞ୍ଚିଗଲେ କିଏ? ମା ଲକ୍ଷ୍ମୀ। ଡାକିଲେ, କହିଲେ, ଆରେ ଜୟ, ବିଜୟ,
ହଁ, ମା, କଣ ହେଲା ମା?
ଆଗରେ କାହିଁ ଛିଡା ହେଇଛ? ଟିକେ ବାଟ ଛାଡି ଦିଅ, ମୁଁ ଘର ଭିତରକୁ ଯିବି।
ଏପଟେ କଣ ଲେଖା ହେଇଛି ଆଗ ପଢ, ତାପରେ ଭିତରକୁ ଆସ।
ଗମନ କର।
କଣ ଲେଖା ହେଇଛି?
ଏପଟେ ଲେଖା ହେଇଛି, ଭିତରେ ପ୍ରସବ ମନା।
ପ୍ରବେଶ ସେଇଟା।
ଖସୁଛି।
ହଉନି।
ଜୟ,
ମା।
ମୁଁ ଭିତରକୁ ଯିବି।
ନା।
କଣ ଲେଖା ହେଇଛି?
ଏପଟକୁ ଟିକେ ଆସ, ଲେଖା ହେଇଛି କଣ ଦେଖ ତାପରେ।
କଣ ଲେଖା ହେଇଛି?
ଲେଖା ହେଇଛି ନୋ ଏଣ୍ଟ୍ରି।
Stop, stop.
ଆରେ, ଓଡିଆରେ କହିଲୁ ଭୁଲ ହେଲା, ଏବେ ଇଂରାଜୀରେ କହିଲୁ।
ହଁ।
ଏ ଇଂରାଜୀ ଶବ୍ଦର ଅର୍ଥ କଣ ହବ?
अंदर में जाना है मना।
କଣ ହିନ୍ଦୀ?
ଏ ମୁଁ ତତେ ଇଂରାଜୀ ଶବ୍ଦର ଅର୍ଥ ପଚାରିଲି, ତୁ ମତେ ହିନ୍ଦୀରେ କହୁଛୁ।
ହଁ।
ଏ ହିନ୍ଦୀରେ ଭୁଲ।
ବାଟି ଯାଇଛି ପୁରା।
ମାନେ?
ଆରେ, ଏବେ ଠିକରେ କହ।
କଣ ହେଲା?
ସତ୍ୟ କଣ ଲେଖା ହେଇଛି? କଣ ଲେଖା ହେଇଛି?
ଏ ଲେଖା ହେଇଛି अंदर में जाना है ମନା।
ତାର ଓଡିଆ ଅର୍ଥ କଣ ହବ?
ଭିତରକୁ ଯିବା ମନା।
ଭିତରକୁ ଯିବାକୁ ମନା।
ଆରେ ଜଳେଇ।
Primary master.
ହଁ, ହଉ ହଉ, ଠିକ ଅଛି। ଏବେ ଘର ମୋର, ମୁଁ ଏ ଘରର ମାଲିକାଣୀ।
ହେଲା।
ଆରେ, ମୋରି ପାଇଁ ତମେ ଚାକିରି କରିଛ, ମୋରି ପାଇଁ ଦି ପଇସା ନଉଛ, ତମେ ମୋରି ଘରେ ଚାକିରି କରି ମତେ ଏ ଘରକୁ ଯିବା ପାଇଁ ମନା କରୁଛ।
ଭଲରେ ଭଲରେ କହୁଛି, କଥା ମାନିକି ଫେରି ଯାଆନ୍ତୁ, ନଚେତ ଧକ୍କା ମାରିକି ଗେଟ୍ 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 ମାରିଦେବି।
ଜୟ, ବିଜୟ, ଆରେ ମୁଁ ଲକ୍ଷ୍ମୀ, ଏ ଘରର ମାଲିକାଣୀ।
ହେଲେ ମୁଁ ତମ ଭୂତ।
ଆରେ, ଏ ଘର ଭିତରକୁ ଯିବା ପାଇଁ ମତେ ମନା କରୁଛ?
ଆଦେଶ ନାହିଁ। ଭଲରେ କହୁଛି, ଫେରି ଯାଆନ୍ତୁ, ନହେଲେ ଧକ୍କା ମାରି ଗେଟ୍ ପାରି କରିଦେବି।
ସହିପାରିଲେନି ସେଦିନ ମା ଲକ୍ଷ୍ମୀ, କ୍ରୋଧାନ୍ୱିତ ହେଇଗଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ପ୍ରମାଣ ଦେଲେ। ଏ ବୋଇଲେ କର୍ପୂର କାନ୍ତି କର୍ପୂର ବିଧି। ବୋଇଲେ କର୍ପୂର କାନ୍ତି କର୍ପୂର ବିଧିଆ ବହନ ବହ କର୍ପୂର ରୂପ ଏଥୁ ଯାବେ। ଅଭିଶାପ ଦେଲେ ସେଦିନ ମା ଲକ୍ଷ୍ମୀ। ଏ ଜୟ, ବିଜୟ, ମୋରି ଘରେ ଥାଇ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିବାକୁ ଯାଉଛ, ମୁଁ ତୁମକୁ ଅଭିଶାପ ଦଉଛି, ମୁଁ ତୁମକୁ ଅଭିଶାପ ଦଉଛି। ଆରେ, ଯେଉଁଭଳି ରାକ୍ଷସ ପ୍ରବୃତ୍ତି କରୁଛ, ଯେଉଁଭଳି ଅସୁର ଭଳି ବ୍ୟବହାର କରୁଛ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ମର୍ତ୍ତ୍ୟପୁରରେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର। ସେଦିନ ଅଭିଶାପ ଦେଲେ ମା।
ମାଲୋ ମା, ଭୁଲ ହେଇଯାଇଛି, କ୍ଷମା କରିଦେ, କ୍ଷମା କରିଦେ ମା, ଭୁଲ ହେଇଗଲା।
ଜୟ, ବିଜୟ, ଆରେ ଅଭିଶାପ ଦେଇ ସାରିଛି, ପାଖରେ କ୍ଷମା ଦିଆ ହେଇପାରିବନି।
ନାଇଁ ମା, ଟିକେ କ୍ଷମା କରିଦେ।
ହଠାତ୍ ଆଜି ଦ୍ୱାରଟାକୁ ଖୋଲିଦେଲେ ଭଗବାନ ବିଷ୍ଣୁ। ଜୟ ବିଜୟ ଆଜି ପାଦ ତଳେ ପଡ଼ିଗଲେ, ବିକଳ ହେଇ ଚିତ୍କାର କରୁଛନ୍ତି, ହେ ପ୍ରଭୁ, ମାର ଅଭିଶାପ ପଡ଼ିଗଲା। ସଂସାର ଭିତରେ ଆପଣମାନେ ଦେଖନ୍ତୁ, ଯଦି ମାର ଅଭିଶାପ କୋଉ ସନ୍ତାନ ଉପରେ ପଡ଼ିଯାଏ, ଜୀବନ କାଳ ଭିତରେ ସେ ସନ୍ତାନ।
ଆଉ
ଆଗକୁ ଯାଇପାରିବନି।
ଆଗକୁ ଯାଇପାରିବନି, ତାର ଗତି ସଦାବେଳେ ନିମ୍ନକୁ ହବ। ସେଥିପାଇଁ ମା ବାପାଙ୍କ ପାଖରେ ସତର୍କ ରହିବାର ଆବଶ୍ୟକତା ଅଛି। ମା ବାପାଙ୍କ ପ୍ରତି ଯଦି କୋଉ ପିଲାମାନେ ଅନ୍ୟାୟ କରିଦେଲା, ଯଦି ବାପା ମାଙ୍କର ଆଖିରୁ ଲୁହ ଝରିଲା, ଯଦି ମାର ଅଭିଶାପ ପିଲାମାନଙ୍କ ଉପରେ ପଡ଼ିଗଲା, ତା ଗତି ଆଉ ଉର୍ଦ୍ଧ୍ୱକୁ ହବନି, ତା ଗତି ନିମ୍ନ।
ନିମ୍ନ ନିମ୍ନ।
ଶାସ୍ତ୍ର ପ୍ରମାଣ ଦେଲେ କଣ?
କଣ କହିଲେ?
ପୁରାଣରେ ଆମକୁ ଶିକ୍ଷା ଦେଲେ।
ଶିକ୍ଷା।
ବୈକୁଣ୍ଠପୁର, ଯୋଉଠି କୁଣ୍ଠା ନାହିଁ, ଯୋଉଠି ପରସ୍ପର ଭାବରେ ସ୍ନେହ ଅଛି, ଯୋଉଠି ଆଜ୍ଞା ସମ୍ପର୍କ ସୁଦୃଢ ଅଛି, ସେ ସ୍ଥାନ ହେଲା ବୈକୁଣ୍ଠ।
ନାହିଁ। ସମ୍ପର୍କ। ବୈକୁଣ୍ଠପୁର।
ଯୋଉଠି କୁଣ୍ଠା ନାହିଁ, ଯୋଉଠି ରାଗ ନାହିଁ, ଯୋଉଠି ଦ୍ୱେଷ ନାହିଁ, ହିଂସା ନାହିଁ, ସେ ସ୍ଥାନର ଦ୍ୱାରୀ ହଉଛନ୍ତି ଜୟ ବିଜୟ।
ଜୟ ବିଜୟ।
ଇଏ ଥରେ ମାତ୍ର ଯିଏ ଯାଏ ଫେରେ ନା। ଆପଣ ମାନଙ୍କର ଶ୍ରୀମଦ ଭଗବତ ଗୀତା ବ୍ୟାସ ସୁନ୍ଦର ଭାବରେ ପ୍ରମାଣ କଲେ। ସେ ସ୍ଥାନ ନା କାହିଁକି ବୈକୁଣ୍ଠ ହେଲା? କହିଲେ, ଏ ଯଦଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। କହିଲେ, ସେ ଧାମକୁ ଯଦି ଥରେ ମାତ୍ର ଯିଏ ଯାଇଛି, ଆଉ କେବେ ହେଲେ ଫେରେ ନା।
ଯାଇଛି, ଜମା ଫେରେ ନା ପୁଅ।
କହିଲେ, ହେ ଏଭଳି ଏକ ସ୍ଥାନ, ସେଠୁ ଜୟ ବିଜୟ ଫେରିଲେ କାହିଁକି?
କାହିଁକି?
କି ବୈକୁଣ୍ଠପୁରର ଦ୍ୱାରୀ, ବୈକୁଣ୍ଠପୁରରେ ଯିଏ ରହିବେ ସେଠି ତ କୁଣ୍ଠା ନାହିଁ। ଲୋକ ସଂସାରରେ ପୁଣ୍ୟ କଲେ ଲୋକେ କହନ୍ତି ବୈକୁଣ୍ଠ ପ୍ରାପ୍ତି ହେଇଗଲା, ବୈକୁଣ୍ଠକୁ ଗଲା।
ଗଲା।
ଯିଏ ଥରେ ବୈକୁଣ୍ଠକୁ ଯାଏ ଆଉ ମର୍ତ୍ତ୍ୟକୁ ଫେରେ ନା। ହେଲେ ପୁଣି ବୈକୁଣ୍ଠକୁ ଜୟ ବିଜୟ କାହିଁ ଫେରୁଛନ୍ତି?
ଫେରୁଛନ୍ତି।
ଜୟ ବିଜୟ କାହିଁକି ମର୍ତ୍ତ୍ୟକୁ ଫେରିଲେ ନା, ସଂସାରରେ ଗୋଟିଏ ଅଭିଶାପ ହେଲା ମାର ଅଭିଶାପ। ସଂସାରରେ ସେଥିପାଇଁ ପ୍ରତ୍ୟେକ ବେଳେ ପୁରାଣ ଆମକୁ ଶିକ୍ଷା ଦେଇଛନ୍ତି, ପୁରାଣ ଆମକୁ ସଚେତନ କରେଇଛନ୍ତି, ମା ବାପାଙ୍କ ପ୍ରତି କେତେବେଳେ ଅନ୍ୟାୟ କରିବେନି। ମା ବାପାଙ୍କ ପ୍ରତି ଯିଏ ଅନ୍ୟାୟ କରିଛି ବାବୁରେ, ଥରେ ମା ଅଭିଶାପ ପଡ଼ିଗଲେ ସନ୍ତାନ ନିମ୍ନକୁ ଚାଲିଯାଏ। ଅର୍ଥାତ୍ ଶାସ୍ତ୍ର ପ୍ରମାଣ ଦେଲେ କିଏ କୋଉ ପାପ କଲେ କଣ ଦଣ୍ଡ ମିଳେ।
ଏ ମାକୁ କେବେ